କିଟ୍ ଘଟଣାକୁ ନେଇ କିଟ୍, କିସ୍ ଓ ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ କେତେକ ନିର୍ଦ୍ଦିଷ୍ଟ ଗଣମାଧ୍ୟମରେ ଅପପ୍ରଚାର କରାଯାଇ ବଦନାମ କରାଯାଉଥିବାରୁ ଏହାର ବିରୋଧ କରିଛନ୍ତି କିସ୍ ଅଭିଭାବକ ସଂଘ ଓ ଓଡ଼ିଶା ଆଦିବାସୀ ମହାସଂଘ। ଗଣମାଧ୍ୟମରେ କ୍ରମାଗତ ଅପପ୍ରଚାର କରାଯାଉଥିବାରୁ ଏଥିରେ ମର୍ମାହତ ହୋଇ କିସ୍ରେ ବିଭିନ୍ନ ଜିଲ୍ଲାରୁ 1000ରୁ ଅଧିକ କିସ୍ ଛାତ୍ରଛାତ୍ରୀଙ୍କ ଅଭିଭାବକ ସଂଘ ପ୍ରତିନିଧି ଓ ଆଦିବାସୀ ମହାସଂଘ କର୍ମକର୍ତ୍ତା ଏକାଠି ହୋଇଥିଲେ। କିଟ୍ରେ ଗତ 16 ତାରିଖରେ ଘଟିଥିବା ମୂଳ ଘଟଣାକୁ ଛାଡ଼ି କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ କିଟ୍, କିସ୍ ଓ ଏହାର ପ୍ରତିଷ୍ଠାତାଙ୍କ ବିରୋଧରେ ଚଳାଇଥିବା ଅପପ୍ରଚାରରେ କ୍ଷୋଭ ପ୍ରକାଶ କରିବା ସହ ଘୋର ନିନ୍ଦା କରିଥିଲେ। ସେମାନେ ଏହାର ତୀବ୍ର ପ୍ରତିବାଦ କରିବା ସହ ଓଡ଼ିଶାର 30ଟି ଜିଲ୍ଲାରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସେମାନଙ୍କୁ ସାନ୍ତ୍ୱନା ଦେବା ପରେ ଆଗାମୀ 10 ଦିନ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖୁଛୁ ବୋଲି କହିଛନ୍ତି ଅଭିଭାବକ ସଂଘର କର୍ମକର୍ତ୍ତା। ଅନ୍ୟପଟେ କିସ୍ ଓ ଜନଜାତିଙ୍କ ସୁରକ୍ଷା ନେଇ ସେମାନେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଅନୁରୋଧ କରିଛନ୍ତି।
କିଛି ଟିଭି ଚ୍ୟାନେଲ ଏବଂ କିଛି ଲୋକ ଯେଉଁ ସାର୍ଙ୍କ ବିରୋଧରେ, କିଟ୍ କିସ୍ ବିରୋଧରେ ଯେଉଁ ଆଙ୍ଗୁଠି ଦେଖାଉଛନ୍ତି, ଯେଉଁ ମିଥ୍ୟା ପ୍ରଚାର କରୁଛନ୍ତି, ସେଇଟା କିନ୍ତୁ ଠିକ୍ ନୁହଁ।
କିଟ୍ର ଯେଉଁ ଲ୍ୟାଣ୍ଡ ଇସ୍ୟୁ ନେଇକରି ବିଭିନ୍ନ ଗଣମାଧ୍ୟମ ଅତିରଞ୍ଜିତ କରିକି ତାକୁ ଉପସ୍ଥାପନ କରୁଛନ୍ତି, ତାହା ଠିକ୍ ନୁହେଁ। କିନ୍ତୁ ସେଇ ଜାଗାକୁ ଦୀର୍ଘ 17 ବର୍ଷ ହେଲା ଯେଉଁ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ସରକାରଙ୍କୁ ଗୁହାରି କରି ତାକୁ ନିୟମିତ କରିଛନ୍ତି। ତାକୁ ଯେଉଁ ଅଯଥାରେ ସେମାନେ ଯେଉଁ ବଢ଼େଇ ଚଢ଼େଇ କରି ଯେଉଁ କରୁଛନ୍ତି, ସେମାନେ ତାକୁ ଅତି ରଞ୍ଜିତ ନ କରିକରି ଯେଉଁ ଆଦିବାସୀ ପିଲାଙ୍କର ଯେଉଁ ଭବିଷ୍ୟତ ଗଠନ ହେଉଛି, ସେଥିରେ ସେମାନେ ମଧ୍ୟ ସହାୟକ ହେବା କଥା।
ଅଚ୍ୟୁତ ସାମନ୍ତ ଆମ ଜନ ଜାତିର ଜନନାୟକ, ଯିଏକି ଆମମାନଙ୍କର ବିକାଶ ପାଇଁ ଦୀର୍ଘ ବର୍ଷ ହେଲା କାମ କରି ଆସୁଛନ୍ତି। ତାଙ୍କ ଅନୁଷ୍ଠାନ ଯାହାକି କିଟ୍, କିମ୍ସ ଆଉ କିସ୍, ଏ ତିନିଟା ଅନୁଷ୍ଠାନ ଉପରେ ସବୁବେଳେ ଓଟିଭି, ଓଡ଼ିଶା ରିପୋର୍ଟର ଏମାନେ ସର୍ବଦା ଅଚ୍ୟୁତ ସାମନ୍ତଙ୍କ ବିରୋଧରେ ଚ୍ୟାନେଲରେ ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଦେଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ କହୁଛି, ମିଥ୍ୟା ନ୍ୟୁଜ୍ ପ୍ରଚାର କରନ୍ତୁ ନାହିଁ। ଯଦି କରୁଛନ୍ତି, ଆମେ ତା ସମ୍ଭାଳି ପାରିବୁ ନାହିଁ। ଅହିଂସା ମାର୍ଗରେ ଆଗକୁ ଯିବୁ।
କିସ୍ ହେଉଛି ଓଡ଼ିଶା ଗର୍ବ ଆଉ ଗୌରବ। କିସ୍ରେ 30ଟା ଜିଲ୍ଲାର କୋଣ ଅନୁକୋଣରୁ 30 ଆଦିବାସୀମାନେ ଏଠି ଆସିକିରି ବିନା ଶୁଳ୍କ ବା ଦେୟମୁକ୍ତରେ ପାଠ ପଢ଼ୁଛନ୍ତି। ଏମିତି ଜଣେ ଅଛନ୍ତି, ଆମେ ତାକୁ ଧନ୍ୟ ମନେ କରୁଛୁ, ଧନ୍ୟବାଦ ଦେଉଛୁ ଯେ ଓଡ଼ିଶା ଜିଲ୍ଲାରୁ 30ଟା ଜିଲ୍ଲାରୁ କୋଣ ଅନୁକୋଣରୁ 40,000 ଛୁଆଙ୍କୁ ଆଣି ଏଠି ବିନା ଶୁଳ୍କରେ ପାଠ ପଢ଼ାଉଛନ୍ତି। କିଏ ଡକ୍ଟର, ଇଞ୍ଜିନିୟର ହେଲେଣି, OAS, IAS ହେଲେଣି। ସେ ଆଦିବାସୀମାନେ ଶିକ୍ଷିତ ହେଇକରି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ। ଏହା ସହ ସରକାର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ସେ ହେଉଛନ୍ତି ଏ ଜନଜାତିର ଜନନାୟକ। ସେ ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଢ଼ୁଛନ୍ତି। ଯେଉଁ ହଜାର ହଜାର ପିଲାଙ୍କର ଭବିଷ୍ୟତ ଗଢ଼ିଛନ୍ତି, ସେ କେବେ ମଧ୍ୟ ଆମକୁ କିଛି ମାଗି ନାହାନ୍ତି କି ଆମେ ଜୀବନ ଥିଲେ ମଧ୍ୟ କେବେ ଆମେ ତାଙ୍କ ଋଣ ଶୁଝିପାରିବୁ ନାହିଁ। ଯେଉଁ ଗଣମାଧ୍ୟମ ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ଚଲେଇଛି, ତାକୁ ଆମେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତର, ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ତାକୁ ଆମେ କ୍ଷମା କେବେ ଦେବୁ ନାହିଁ। ଆମେ ନିଶ୍ଚିତ ଭାବରେ ତାକୁ ଦୃଢ଼ ପ୍ରତିବାଦ କରିବୁ।